ପ୍ରୋଟିନ୍ ସେ ପକେଇ ଦେଇଛି। ଦହି ପକେଇ ଦେଲା ବେଳୁ ଥଣ୍ଡା, ଆଖି ଫିଟୁନି, ଦାନ୍ତ ବିନ୍ଧୁଛି ସବୁ। ଥଣ୍ଡା ଥଣ୍ଡା ଦହି ମତ ଖାओ। କ'ଣ ସୁନି ମ୍ୟାଡ଼ାମ?
ଆଜି ଗୋଟେ ଭଲ ଦିନ, କଣ ପାଇଁ?
ଭଲ ଦିନ ଆଜି? ହଁ, ଆଜି ଗ୍ରହଣ ଲାଗୁଛି, ଭଲ ଦିନ କେମିତି ହେଲା ତୋର?
ଆଜି ଗୋଟେ ଆମ ଛୁଟି ଦିନ।
ତୋର ଛୁଟି ଦିନ।
ବ୍ଲାଉଜଟା ଭଲ ଲାଗୁଛି ତ?
ଭଲ ଲାଗୁଛି ତୋ ବ୍ଲାଉଜ। ସେ ପ୍ରଥମ ଥର ପାଇଁ ପଛ ହୁକ ବାଲା ବ୍ଲାଉଜ ପିନ୍ଧିଛି, ସେଥିପାଇଁ କି ସେ ମୋତେ 50 ଥର ପଚାରି ସାରିଲାଣି ମୋ ବ୍ଲାଉଜଟା ଭଲ ଲାଗୁଛି କି ନାହିଁ। ଦେଖେଇ ଦେ ଟିକେ, ପଛଟା ବି ଦେଖେଇ ଦେ।
ଦେଖିଦେବି ସେଥିରେ।
ହୁଁ, ଦେଖା।
ଖରାପ ଭାବିବେ।
ନାଇଁ, କେହି ଖରାପ ଭାବିବେନି, ସମସ୍ତେ ଖୁସି ହେବେ। କେହି ଖରାପ ଭାବିବେ କାହିଁକି? ହଁ, ଦେଖନ୍ତୁ, ପଛ ହୁକ ଭି ନେକ କରିକି ସେ ବଢ଼ିଆ ଭାବରେ।
ମୋର ଛୁଟି ଆଉ ମୁଁ ଆଜି ଖୋସା ଖୋସା କରିଛି।
ସେ ଯୋଉ ଓଷା କରୁଛି କି ଆଜି ଓଷା କରୁଛୁ ତୁ?
ଖୋସା।
ଖୋସା ତୁ ତ ସବୁଦିନ ଖୋସା କରୁ, କୋଉଦିନ ଖୋସା ନ କରୁ? ଦେଖ ତ ଖୋସା ଦେଖ, ସମସ୍ତେ ଦେଖନ୍ତୁ ତା ଖୋସା, ଦେଖନ୍ତୁ ତା ଖୋସା। ଆଉ ଏଇଟା ହେଉଛି ତାର ବ୍ଲାଉଜ ଭି ନେକର ପଛ ହୁକ। ସେ ପୁରା ତାର ଟିପ୍ ଟପ୍ ହେଇକି ଆସୁଛି। ଆଉ ମୁଁ ଘରେ ରହିକି ବି ଟିପ୍ ଟପ୍ ହେଇପାରୁନି। ମୋର ନାଇଟି ପିନ୍ଧି ମୁଁ ବୁଲୁଛି। ମୋ ପୁଅ ଉଠିଲେ ଏଇଖା କହିବ, ମାମା ତତେ କହିଥିଲା ଶାଢ଼ୀ ପିନ୍ଧିବାକୁ, ଶାଢ଼ୀ କାହିଁ ପିନ୍ଧୁନି? ମମି ବି ଆଜି ଗାଧେଇ ପାଧେଇକି ନାଇଟି ପିନ୍ଧି ବୁଲୁଛି। ଆଜି ଠାକୁର ପୂଜା ନାହାନ୍ତି। ମମତା ମ୍ୟାଡ଼ାମ ଆଜି ଠାକୁର ପୂଜା କରିବାକୁ ଯାଇନାହାନ୍ତି। ତାଙ୍କ ମନ ଭାରି ଦୁଃଖ, ଠାକୁରଙ୍କୁ ଦର୍ଶନ ନ କଲେ ତାଙ୍କର। ଆଜି ଠାକୁର ଆଜି ବୁଲିବାକୁ ଯାଇଛନ୍ତି। ଭାନୁଲି, ଆଜି ଗ୍ରହଣ ଲାଗୁଛି, ଆପଣ କ'ଣ କହିବେ? ସେ ଖାଲି ଖାଇବ, ଖାଲି ଖାଇବ ନା ଆମ ବଛ, ହଉ ବଛ, ବଛୁନୁ। କ'ଣ ଡଙ୍ଗା ବଛିବାକୁ ଯାଇନୁ? ଆଜି ରାତି 3ଟାରୁ ଭାନି, ରାତି 3ଟା ନା 3:30 ବେଳୁ ଭାନି ମୋତେ ହଇରାଣ କରିଛି। ରାତି ସାରା ଶୁଆଇ ଦେଇନି, ଭୁକି ଭୁକି ଭୁକି। ମୁଁ କହିଲି ଆର କ'ଣ ହେଲା, ଇଏ ମୋତେ ଡଙ୍ଗା ଭସେଇବାକୁ ଯିବ ରାତି ଅଧରୁ। ରାତି ଅଧରୁ ଡଙ୍ଗା ଭସେଇଲୁ?
ଝିଅ।
ଖାଲି ଆମେ ହିଁ ଡଙ୍ଗା ଭସେଇବାକୁ ଯାଇନୁ। ଏ ଯୋଉ ଭିଡ଼ ହୁଏ ପାଣି ଭିତରେ, ମତେ ଭାରି ଡର ମାଡ଼େ ଡଙ୍ଗା ଭସେଇବାକୁ। ଥରେ ମୋ ଗୋଡ଼ ଖସି ଯାଇଥିଲା। ହଁ, ଏ କୋରୋନା ପରଠୁ ଆମେ ଆଉ ଯାଇନୁ। କୋରୋନା ପରଠୁ। ନା, ଇଚ୍ଛା ହୁଏ, କିନ୍ତୁ ସେମିତି ଟିକେ ଆଟମୋସ୍ଫିୟର, ମାନେ ସାଙ୍ଗ ଫାଙ୍ଗ କିଏ ଥିଲେ। ମୋ ସାଙ୍ଗ ବି ଶୋଇଥିବ, ସେ ଯାଇଥିବ କି ନାହିଁ ମୁଁ ଜାଣିନି। ମତେ ହଁ, ରୁଟି ଦୁଇଟା ଗରମ କରିଦେଲୁ, ମତେ ଆଜି ଭୋକ ଲାଗିଲାଣି।
ଖାଇବ?
ହଁ ମା, ସଜ ରୁଟି ବା।
ଗରମ କାହିଁ କରିବ?
ହଁ, ସାଇକେଲ ଆସ। ମୁଁ ଫ୍ଲିପକାର୍ଟରୁ ଅର୍ଡ଼ର ଦେଇଥିଲି ଚାହା ପତି, ମୋର ଆସିଯାଇଛି ବାଘ ବକରି ଚା। ଆପଣ ଖାଇଦେଲେ? ଠିକ୍ ଅଛି ଆପଣଙ୍କର ଖାଦ୍ୟ? ହଉ, 2ଟା ପୂର୍ବରୁ ପଳେଇ ଆସିବ ଆଜି, 2ଟା ପରେ ଆଉ ଖାଇବାର ନାହିଁ, ହେଲା? ଯାହା ଖାଇବାର ଅଛି ଜଲ୍ଦି ଖାଇଦେବା, ତାପରେ ସଇଲା। ମମି, 2ଟା ପୂର୍ବରୁ ଖାଇବା ନା ଆଜି? 2ଟା ପୂର୍ବରୁ ଖାଇବା।
ତାପରେ ଉପାସ।
ତାପରେ ଉପାସ, ଖାଲି ଲିକ୍ୱିଡ଼। କେବଳ ବୃଦ୍ଧା ଯେଉଁ ଅବସ୍ଥାରେ ଅଛନ୍ତି ବା ରୋଗୀ, ନହେଲେ କୁନି ପିଲା, ସେମାନେ ଖାଇବେ ଯେ ଯେଉଁଥିରେ ତୁଳସୀ ପଡ଼ିଥିବ ବା ମାନେ ତୁମର ଯାହା ରଖିଥିବ, କ୍ଷୀର ଦହି ହେଲା, ଯାହା ବି ହେଲା, ତୁମର ତୁଳସୀ ପଡ଼ିଥିବ, ତାକୁ ଖାଇବେ। ଲିକ୍ୱିଡ଼ ଜିନିଷ ଖାଇବେ, ଜୁସ୍ ଫୁସ୍ ପିଇପାରିବେ, କିନ୍ତୁ ଖାଦ୍ୟ, ହଁ, ହର୍ଲିକ୍ସ ଫଲିକ୍ସ ଟିକେ ଦେଇଦେବେ। ଆଉ ଗର୍ଭବତୀ ନାରୀ ସେମାନେ ବି ବାହାରକୁ ବାହାରିବେନି, ତଳେ ଶୋଇବେନି, ଏଇଭଳିଆ କ'ଣ ସବୁ ନିୟମ ଥାଏ।
ବାହାରକୁ ବାହାରିବେ। ଯାହା କରିବ ଫେର ହେଇଯାଏ ସତରେ।
ଯାହା କହିବ।
ଯାହା କରିବି ମାନେ ସେଇଆ ହେଇଯିବ ଛୁଆଙ୍କର।
ଛୁଆଙ୍କର।
ଜଣେ କାଟିଦେଲା ପରିବା, ତାର କଟି ଯାଇଛି ତା ଛୁଆର।
ଓହୋ, ନାଇଁ, ପେଟରେ ଯାହାର ପିଲା ଥାଏ କୁହନ୍ତି ବହୁତ ବାରଣ ଅଛି, ବାରଣ ମାନିକି ରହିବାକୁ ପଡ଼ିବ।
ପକେଇଲେ ଗୋଟେ ଘଣ୍ଟି ଭଳିଆ ହେଇଯିବ କୁଆଡ଼େ।
ରସଗୋଲା ସକାଳୁ ସକାଳୁ କିଏ ରସଗୋଲା ବ୍ରେକଫାଷ୍ଟ କରେ? ଦେଖନ୍ତୁ, ଗାଦୁଲୁର ସକାଳ ବ୍ରେକଫାଷ୍ଟ ହେଉଛି ରସଗୋଲା। କ'ଣ କହ? ହଁ।
ତୁ କହିଲୁନି ଗଡ଼ିବୁ ତଳେ। ଏଇନା କୁକୁର ହେଇକି ପଳଉଛି ନା।
ହଁ, ହଉ, ତୁ ଜଲ୍ଦି ଜଲ୍ଦି ଖାଇଦେ, ହୋମୱାର୍କ କରିଦେବୁ, ହେଲା? ହୋମୱାର୍କ। ହଁ, କୋଉ ହୋମୱାର୍କ? କୋଉ ହୋମୱାର୍କ? ପାଠ ସାଠ ସବୁ ଖାଇଦେଲୁଣି।
ସାର୍ ବହୁତ ହୋମୱାର୍କ
ଦେଇଛନ୍ତି ତ କରିବୁ ବସିକି, ସବୁ ପାଠ କରିବୁ।
ଇଂଲିଶକୁ ପାଠ।
ହଁ, ସମସ୍ତଙ୍କର ହୋମୱାର୍କ। ସ୍କୁଲ ନାହିଁ ମାନେ ତମେ ବସି ପାଠ କର। ଆଜି ଛୁଟି, ପୁଣି କାଲି ଛାଡ଼ଖାଇ ଅଛି, କାଲି ଛୁଟି। ତମେ କ'ଣ କରିବ ଏ ଘରେ ବସିକିରି? ଖାଲି ଖେଳିବୁ? ହଁ, କାହିଁ ତା ଭିତରେ ପଶୁଛୁ?
ସେଇଟା ହଉଛି
ନେ ଖା। ନା, ଅଂଶୁକୁ ଦିଆ ସରିଲାଣି।
ରସଗୋଲା, ରସଗୋଲା।
ଡାଲମା ଅଳ୍ପ ଦେ, ଅଳ୍ପ ଅଳ୍ପ ଦେ।
ରସଗୋଲା।
ଦଉଛି, ଗରମ ହେଉଛି। ରସଗୋଲା, ରସଗୋଲା, ଡାଲମା, ରୁଟି କାଲି ରାତିରୁ ଆମେ କରିକି ତୁଳସୀ ପକେଇ ରଖିଦେଇଥିଲୁ। ଦେଖାଇଦେ। ସକାଳୁ ଆମେ ଆଜି କିଛି ରୋଷେଇ କରିନୁ।
ଚିକେନ୍ ମଟନ୍ ଯାହା ଖାଇବୁ କାଲି ଖାଇବୁ, କାଲି ଛାଡ଼ ଖାଇବୁ। ଆଚ୍ଛା, ଆପଣ କ'ଣ ଖାଇବେ ଆଜି? ଭାନି ମ୍ୟାଡ଼ାମ୍ ବସିଛନ୍ତି ବୁଢ଼ୀଙ୍କ ଭଳିଆ, କ'ଣ ଆଜି ତମର ଅସୁବିଧା ହେଉଛି? ତା କ'ଣ ଦେଲୁ ରେ? ଗୋଟେ କ'ଣ ଗଡ଼େଇ ଦେଲା, ସେ ତ ଦୌଡ଼ିଛି ତା ପଛରେ।
ସେଇ ବାସଟା ହେଇଗଲେ।
ନା, ମୁଁ ଖାଇବିନି ମିଠା। ନାଇଁ। କ'ଣ କୁଣ୍ଡେଇ ହେଉଛି? ମଶା।
ଯାଇଥିଲି।
ସାଇକେଲ ଚଲେଇବାକୁ ଯାଉ।
ଚଲେଇବନି, ମାରିଦବ କେତେବେଳେ।
ହଁ, ମଶା ଖାଇଦେଇଛି ତାକୁ, କୁଣ୍ଡେଇ ହେଉଛି ତାର। ମଶା ତ କାଲି ଖାଇଥିଲା, ଆଜି କୁଣ୍ଡେଇ ହେଉଛି। ଓହୋ, ହଉ, ତୁ ଯା କାମ ସାରେ ଜଲ୍ଦି। ତ ଆମର ତ ଗ୍ରହଣ ଆଜି ଲାଗିବ, ରୋଷେଇବାସ ଆଉ କିଛି ଆଜି ହବନି, ତ ସେଥିପାଇଁ କି
ତୋର ମଜା ନୁହଁ, ରୋଷେଇବାସ ନହେଲେ ତୋର ମଜା।
ମୋ ସ୍ୱାମୀ କହୁଛନ୍ତି ଯେ ରୋଷେଇବାସ ନହେଲେ ତୋର ମଜା। ମୋର କେମିତି ମଜା ତାହେଲେ? ମତେ କଥା
ଠକିଦବୁ ଆଉ ସାଣ୍ଡୱିଚ ମାଣ୍ଡୱିଚ ଦେଇକିନା ଆଉ।
ସ୍ୟାଣ୍ଡୱିଚ ଫାଣ୍ଡୱିଚ ଦେଇକି କୁଆଡ଼େ ମୁଁ ତମକୁ ଠକିଦେବି। ତ ଏବେ ମୁଁ ସ୍ୟାଣ୍ଡୱିଚ ଗୋଟେ ପ୍ରିପେୟାର କରୁଛି। ତ ସ୍ୟାଣ୍ଡୱିଚଟା ମୋ ପାଖରେ ଅଛି, ବ୍ରାଉନ୍ ବ୍ରେଡ୍ ବି ଅଛି ଆଉ ହ୍ୱାଇଟ୍ ବ୍ରେଡ୍ ବି ଅଛି। ହ୍ୱାଇଟ୍ ବ୍ରେଡ଼୍ରେ ମୋତେ ଟିକେ ବେଶୀ ଭଲ ଲାଗେ, ସେଥିପାଇଁ ମୁଁ ହ୍ୱାଇଟ୍ ବ୍ରେଡ୍ ଆଣିଛି। ବ୍ରାଉନ୍ ବ୍ରେଡ୍ ଅଛି, ଯିଏ ଖାଇବ ଯଦି ବ୍ରାଉନ୍। କାଲି ଗୋଟେ ମାର୍କେଟରେ ଥିଲା, ଗୋଟେ ବ୍ରାଉନ୍ ବ୍ରେଡ୍ ଥିଲା, ଗୋଟେ ହ୍ୱାଇଟ୍ ବ୍ରେଡ୍ ଥିଲା। ମୁଁ ଗ୍ରହଣ ସକାଶେ ନେଇ ଆସିଲି। ଏଠି ମୁଁ ପିଆଜ, କଞ୍ଚାଲଙ୍କା ଆଉ ଟମାଟୋ ଆଉ କାକୁଡ଼ି ଏତିକି କାଟିକି ରେଡ଼ି କରି ରଖିଛି। ପୁରା ଚୁନା ଚୁନା କାଟିକି ରଖିଛି, ଦେଖିପାରୁଥିବେ। ତାକୁ ଗୋଟେ ବାଉଲରେ ଆମେ ମିଶେଇ ଦେବା ସବୁ। ବହୁତ ଇଜି। ଆପଣମାନେ ଯଦି ଛୁଆଙ୍କୁ ଟିଫିନ୍ ବି ଦେଉଥିବେ, ଯଦି ଭୋକ ହେଉଥିବ ଛୁଆମାନଙ୍କୁ, ଏଇଟା କରିକି ଆପଣ ଫ୍ରିଜରେ ବି ରଖିପାରିବେ। ଗୋଟେ ଦିନ ପାଇଁ, ବେଶୀ ଦିନ ପାଇଁ ରଖିବେନି। ହଁ, ଯଦି ରାତିରେ କରୁଛନ୍ତି ସକାଳେ ବି ରହିଯିବ, ଆଉ ଯଦି ସକାଳେ କରୁଛନ୍ତି ସନ୍ଧ୍ୟା ପର୍ଯ୍ୟନ୍ତ ରହିବ। ବେଶୀ ଦିନ ରଖିକି ଛୁଆଙ୍କୁ ଦିଅନ୍ତୁନି। ତ ଏଠି ଏଇ ବାଉଲରେ ମୁଁ ରଖିଦେଲି। ତା ଦେହରେ ଏବେ ମୁଁ ଆଡ଼୍ କରିବି ମେୟୋନିଜ୍। ତ ଟିକେ ଭରପୁର, ଏଇଟା ଭେଜ୍ ମେୟୋନିଜ୍, ଏଠି ଲେଖା ହେଇଛି VEG, ଭେଜ୍ର ମେୟୋନିଜ୍ଟା, ମିଲ୍ ଟାଇମ୍ର ମେୟୋନିଜ୍ ଆପଣଙ୍କୁ ମାର୍କେଟରେ ମିଳିଯିବ, କେଉଁ ବି ଲୋକାଲ୍ ମାର୍କେଟ, ଆଜିକାଲି ରିଲାଏନ୍ସରେ ବି ରଖୁଛନ୍ତି। ଯଦି ଆପଣଙ୍କର ଘର ପାଖରେ ଅଛି ସେମିତି କିଛି ସପ୍, ଆପଣ ଯାଇକି ଆଣିପାରିବେ, ନହେଲେ ଅନଲାଇନ୍ ମଗାଇବେ ସବୁଠୁ ଭଲ। ଅନଲାଇନ୍ ତ ଏବେ ସମସ୍ତଙ୍କର ଘର ପାଖାପାଖିରେ ପହଞ୍ଚି ଯାଉଛି ନା ବହୁତ ଇଜିରେ। ଆପଣ ଚାହିଁଲେ ଏଥିରେ ଗାଜର ଆଉ ବନ୍ଧାକୋବି ବି ଆଡ଼୍ କରିପାରିବେ ଚୁନା ଚୁନା କାଟିକି। ସେ ରେସିପି ମୁଁ ଆପଣଙ୍କୁ ଆଉ ଥରେ ସେ ସ୍ୟାଣ୍ଡୱିଚ୍ କରିକି ଥରେ ଦେଖେଇବି। ଆଦେହରେ ମୁଁ ମେୟୋନିଜ୍ ଆଡ଼୍ କରିଦେଲି। ଚାମଚ ଚାମଚ। ଆ ଦେହରେ ଗୋଲମରିଚ ଗୁଣ୍ଡ ଆଡ଼୍ କରିବା। ମୋ ପାଖରେ ଏଠି ହ୍ୱାଇଟ୍ ପେପର ଅଛି, ଯଦି ଆପଣ ଚାହିଁବେ ହ୍ୱାଇଟ୍ ପେପର ପକେଇବାକୁ ବି ହ୍ୱାଇଟ୍ ପେପର ପକେଇ ପାରିବେ, ନହେଲେ ବ୍ଲାକ୍ ପେପର ପକେଇ ପାରିବେ। ସେମିତି କିଛି ଏତେ ଇଏ ନାହିଁ। ଅଳ୍ପ, ବେଶୀ ଦେବେନି, ଅଳ୍ପ ଟିକେ ଦେବେ। ବାସ୍, ଏଠି ହେଇଗଲା ଆମର। ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ମେୟୋନିଜ୍, ହ୍ୱାଇଟ୍ ପେପର ପାଉଡ଼ର, ଗାଜର ପକେଇ ପାରିବେ, ନହେଲେ ମୋ ପାଖରେ ଆଜ୍ଞା ଗାଜର ଫାଜର ନଥିଲା, ତ ମୋ ପାଖରେ କେବଳ କାକୁଡ଼ି, ପିଆଜ ଆଉ ଟମାଟୋ ଥିଲା, ତ ଏଇ ତିନିଟା ମୁଁ ଆଡ଼୍ କରିଛି। ଏବେ ମୁଁ ମେୟୋନିଜ୍ ସହିତ ଏଟାକୁ ଭଲ ଭାବରେ ମିକ୍ସ କରିନେବି। ଆପଣ ଚାହିଁଲେ ଆହୁରି ବି ଛୋଟ ଛୋଟ କରିକିରି କାଟିପାରିବେ କାକୁଡ଼ି, ଟମାଟୋ ଏସବୁ, କିନ୍ତୁ ମୁଁ ଏଇ ସାଇଜ୍ରେ ହିଁ କାଟିଛି, ଟିକେ କ୍ରଞ୍ଚ ରହିବ ଖାଇଲା ବେଳେ। ଏବେ ଆଧିରେ ମୁଁ ସାମାନ୍ୟ ଲୁଣ ଆଡ଼୍ କରୁଛି। ବେଶୀ ପକାଇବେନି ଲୁଣ, ଅଳ୍ପ ପକାଇବେ, କାହିଁକିନା ଅଲରେଡ଼ି ମେୟୋନିଜ୍ରେ ଥାଏ ଲୁଣ, ତ ସେଥିପାଇଁ ମୁଁ ହାଲକା ଲୁଣ ଆଡ଼୍ କରିଛି ଟିକେ ବାଲାନ୍ସ କରିବା ପାଇଁ। ଆଉ ଆଧିରେ କିଛି ବି ଆପଣ ପକାଇବା ଦରକାର ନାହିଁ। ଆକୁ ଭଲ ଭାବରେ ଖାଲି ମିକ୍ସ କରିନେବେ। ଏବେ ଦେଖନ୍ତୁ, ମୁଁ ସେ ଗୋଟେ ପିସ୍ ବ୍ରେଡ଼୍ ନେଇଛି। ବ୍ରେଡ଼୍ ଉପରେ ଆମେ ଏମିତି ଦେଇଦେବା ଯେଉଁ ମେୟୋନିଜ୍ର ଯେଉଁ ମିକ୍ସଟା ଆମେ ବନେଇଛେ। ଯେତେ ଅଧିକା ଆପଣ ଦେଇପାରିବେ, ସେମିତି କିଛି ନାହିଁ। ପିଲାମାନେ ଭଲ ବି ପାଇବେ ଏଇଟା ଖାଇବାକୁ, ଏତେ ସେମାନେ ବାରିବେନି। ଦେଖିବେ ତାଙ୍କୁ ବହୁତ ଟେଷ୍ଟି ଲାଗିବ ଆଉ ନୂଆ ଆଇଟମ୍ ମାମା ବନେଇଛି ବୋଲିକା ଭାବିକି ଖାଇବ। ତ ଏଇଟାକୁ ଏମିତି ଦେଇଦେଲେ ବଢ଼ିଆ ଭାବରେ। ବାସ୍, ୟା ଉପରେ ମୁଁ ଆଉ ଗୋଟେ ବ୍ରେଡ଼୍ ଦେଇଦେବି। ଠିକ୍ ଅଛି, ୟା ଉପରେ ଆଉ ଗୋଟେ ବ୍ରେଡ଼୍ ଦେଇଦେବେ। ଆପଣ ଚାହିଁଲେ ଆ ସାଇଡ଼୍ ଗୁଡ଼ାକ କାଟି ପାରିବେ, କିନ୍ତୁ ମୁଁ କାଟିବିନି, ମୋତେ ୱେଷ୍ଟେଜ୍ ପସନ୍ଦ ନାହିଁ, କାହିଁକିନା ଆକୁ କାଟିକି ଆପଣ ବ୍ରେଡ଼୍ କ୍ରମ୍ସ ବି ବନେଇ ପାରିବେ, କିନ୍ତୁ ମୁଁ ଆଧିରେ ଆଉ କିଛି କଟାକଟି କରିବିନି।
ଆ ଦେହରେ ବାସ୍ ଆଉ ଉପରେ ଖାଲି ଟିକେ ବଟର୍ ଆମେ ଲଗେଇଦେବା। ତାପରେ ଆମେ ଆକୁ ଗ୍ରିଲ୍ କରିବାକୁ ଛାଡ଼ିଦେବା। ଏଇଟା ମୁଁ ଉପର ସାଇଡ଼୍ରେ ଲଗେଇ ଦେଉଛି, ବା ଆପଣ ତଳ ସାଇଡ଼୍ରେ ବି ଏଇଟାକୁ ରଖିକିରି ତା ପଛପଟ ସାଇଡ଼୍ଟା ବି ଆପଣ ଏମିତି ବଟର୍ ଲଗେଇଦେବେ। ବ୍ରେଡ଼୍ର ଆ ପଛପଟ ତଳଟା, ତଳ ସାଇଡ଼୍ରେ ଲଗେଇଦେବେ। ଟିକେ ବଟର୍ଟା ଟିକେ ଅଧିକା ମାତ୍ରାରେ ଦେଲେ ଏଇଟା ଟିକେ ଭଲ କ୍ରଞ୍ଚି ଫ୍ଲେଭର୍ ଆସିବ ଆଉ ଟେଷ୍ଟି ବି ବହୁତ ଭଲ ଲାଗିବ। ଏବେ ଏଇଠି ମୁଁ ମୋର ଗ୍ରିଲ୍ ମେସିନ୍ ଉପରେ ରଖିଦେଇଛି, ଯେଉଁଟାକି ସ୍ୟାଣ୍ଡୱିଚ୍ ମେକର୍। ୟା ଉପରେ ଆଉ ଟିକେ ଆମେ ବଟର୍ ଲଗେଇଦେବା। ଏଟାକୁ ମୁଁ ଲକ୍ କରିବିନି, ହାଲକା ଟିକେ ଦାବିକି ଛାଡ଼ିଦେବି, ନହେଲେ ଯାହା ସବୁ ଭିତରେ ଅଛି ପୁରା ଚିପି ହେଇଯିବ, ବାହାରିଯିବ ମସଲା। ହାଲକା ଖାଲି ଏମିତି ତା ଉପରେ ଟଚ୍ ରହିବ। ଏଇଟା ଯେତେବେଳେ ମୋର ଗ୍ରୀନ୍ ହେଇଯିବ, ମୁଁ ଜାଣିବି ମୋର ହେଇଗଲା ସ୍ୟାଣ୍ଡୱିଚ୍। ଏବେ ମୋର ଟାଇମ୍ ହେଇଗଲାଣି, ରେଡ଼ି ଆମର ସ୍ୟାଣ୍ଡୱିଚ୍, କାଢ଼ିଦେବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ସ୍ୟାଣ୍ଡୱିଚ୍ ପୁରା ରେଡ଼ି ହେଇଯାଇଛି। ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି, ପୁରା ସିଲ୍ ଅଛି। ପିଲାମାନଙ୍କୁ ସ୍ୟାଣ୍ଡୱିଚ୍ ଦେଇଦେଲି, ସେମାନେ ଟିକେ ସ୍ୟାଣ୍ଡୱିଚ୍ ଖାଇବେ ନା, ରୁଟି ଡାଲମା ସକାଳେ ଜଳଖିଆ କରିଛନ୍ତି, ଆଉ ସେମାନେ ରାଜି ହେବେନି ଖାଇବାକୁ। ଆଉ ଡାଲମାଟା ଆମର ବିନା ପିଆଜ ରସୁଣରେ ହେଇଛି। ଆଉ ମୋ ହବି ବି ଖାଇବେ ସେ ତାଙ୍କର ଏଇ ସ୍ୟାଣ୍ଡୱିଚ୍। ଆଉ ମୁଁ, ମୋ ମାମା ଆଉ ବାପା, ଆମେ ସମସ୍ତେ ଖାଇବୁ ରୁଟି ଡାଲମା, ରୁଟି ଡାଲମା, ରୁଟି ଡାଲମା। ପତିଦେବଙ୍କ ପାଇଁକି ସ୍ୟାଣ୍ଡୱିଚ୍ ରେଡ଼ି, ଯାଉଛି ତାଙ୍କୁ ଦେବି ସ୍ୟାଣ୍ଡୱିଚ୍। ଆଉ ବହୁତ ଟେଷ୍ଟି ସ୍ୟାଣ୍ଡୱିଚ୍। ଆପଣମାନେ ବି ଆପଣମାନଙ୍କ ପିଲାମାନଙ୍କ ଟିଫିନ୍ ବନେଇବା ପାଇଁକି ହଉ ବା ଆପଣଙ୍କ ସ୍ନାକ୍ସ ଟାଇମ୍ରେ ହଉ, ଏମିତି ବନେଇକି ଦିଅନ୍ତୁ, ସେମାନେ ବହୁତ ଖୁସି ହେଇ ଖାଇବେ। ଆଗକୁ ମୁଁ ଆପଣମାନଙ୍କୁ ଆଉ କେବେ ଚିଜ୍ର ସ୍ୟାଣ୍ଡୱିଚ୍ କେମିତି ବନା ହେବ, ଆଲୁରେ କେମିତି ସ୍ୟାଣ୍ଡୱିଚ୍ ବନା ହେବ, ଯେଉଁଟା ଫିଲିଂଟା ଆଳୁ ଦେଇକି, ଯେତେ ପ୍ରକାର ମୁଁ ଶିଖିଛି, ମୁଁ ଆପଣମାନଙ୍କୁ ନିହାତି ଭାବରେ ଶିଖେଇବି। ଚେଷ୍ଟା କରିବି ଆପଣମାନେ ବି ବନେଇନ୍ତୁ। ଆପଣମାନେ ଘରେ ବନେଇକି ଖାଇଲେ ମୋତେ ଫିଡ଼ବ୍ୟାକ୍ଟା ମିଳିବ ନା, ତ ମୋତେ ଟିକେ ଖୁସି ଲାଗିବ। ଗାଧେଇବୁ ଚାଲେ। ନାଇଁ, ଟାଇମ୍ ହେଇଗଲାଣି, ଯା ଗାଧେଇ ପଡ଼। ହଁ। ନାଇଁ, ବାରୁଦ ମୋର ଦରକାର ନାହିଁ, ମୁଁ ଯାଉଛି ଗାଧେଇବି, ମୋ ଡେରି ହେଲାଣି, ମୁଁ ଯାଉଛି ଗାଧେଇବି। ରିଷୁନା ଗଲା ଗାଧେଇବାକୁ? ରିଶୁ, ରିଶୁ, ଗାଧେଇକି ଆ, ଜଲ୍ଦି ଗାଧେଇକି ଆ। ମାମା ଯାଉଛି ସେପଟେ ବୋଧେ ଗାଧେଇବ, ତୁ ଏପଟେ ଗାଧେଇ ପଡ଼, ଜଲ୍ଦି ଜଲ୍ଦି ଗାଧା ଯା। ଇଏ କ'ଣ? ଭାନୁ, ତୁ ଗାଧେଇବୁ ନା କ'ଣ? ଗ୍ରହଣ ଛାଡ଼ିଗଲା, ଗାଧେଇବୁ? ନାଇଁ, ସେ ଗାଧେଇବନି। ତାପରେ ମମି ଗଙ୍ଗା ପାଣି ଛିଞ୍ଚି ଦବ। ମୋର ଗାଧୁଆ ପାଧୁଆ ସରିଗଲା। ଭାନି ମ୍ୟାଡ଼ାମ୍ ଆଜିକାଲି ଗାଧେଇ ନାହାନ୍ତି, ଆଉ ସମସ୍ତେ ଆମର ଗାଧେଇ ସାରିଲେଣି, ଖାଲି ହଁ ମୋ ହବି ଗାଧେଇ ନାହାନ୍ତି। ସେ ଆମର ଲାଇନ୍ କ'ଣ ଯାଉଛି ଆଉଛି ଯାଉଛି ଆଉଛି, ଏଠି କ'ଣ ପ୍ରୋବ୍ଲେମ୍ ହେଉଛି, ଅସୁବିଧା, ମୁଁ ବି ଜାଣିପାରୁନି। ଆଗେ ଚାଟା ବସେଇଦେବା, ଚାହା ବିନା ଦିନଟା କମ୍ପ୍ଲିଟ୍ ହେବନି। ଏଇ ସେ ଗାଧଉଛି। ରିଶୁ, ତୁ କାହିଁ ତାକୁ ହଇରାଣ କରୁଛୁ? ଆମ ଲାଇନ୍ ଯାଉଛି ଆସୁଛି ସେଥିପାଇଁ। ହଁ, ପୁରା ଅନ୍ଧାର ହେଇଯାଇଥିଲା।
32 ମୋ ପାଖରେ ନୂଆ ଦିଟା ଅଛି। ମୁଁ କିଣିଥିଲି, ଛତିଆ ପାଇଁ କିଣିଥିଲି, 32 ଦିଟା ନୂଆ ଅଛି।
ପୁରା ଅନ୍ଧାର ହେଇଯାଇଥିଲା। ଲାଇନ୍ ନାହିଁ। ଷ୍ଟାଣ୍ଡଟା ଥୋଇଦିଏ, ନହେଲେ ଇଏ ପଡ଼ିକି ଭାଙ୍ଗିଯିବ।
ତଳୁ ପୁରା କାଟିଦେବେ।
ହୁଁ।
ଏଠୁ ଇନଭର୍ଟରକୁ ଯାଉଛି, କିନ୍ତୁ କରେଣ୍ଟ ଅଛି ଏଠି। ଏବେ ସ୍ପାର୍କ ହଉଛି। କଣ କେମିତି କରିବା?
ଥାଉ, ଆଉ କଣ କରିବା, ଥାଉ।
ନା, ଇଏ ଚାଲିବନି, ଇଏ ପୁରା ତାତିକିନା ନିଆଁ ହେଇଯାଉଛି, ଗଳି ପଡିବ।
ଆଉ ତମେ ଓହ୍ଲେଇ ପଡ଼, ସେ ଆସିବ ସେ ଯଦି ହେଲା।
କେବେକାଠୁ ଲାଗିଲାଣି। ମୁଁ ଓହ୍ଲେଇଲେ କଣ ହବ? ମୁଁ କାଟିବି ନା ଯୁଆଡୁ ଲାଇନ ଆଉ।
ଲାଇନଟା କଟିବନି? ମଝିଟା, ହଁ, ଏଇଟା ମଝିଟା ବନ୍ଦ ହବ। ମଝିକି ଦେଲେ ବନ୍ଦ, ମଝିକି ଦେଲେ, ହଁ, ସେଇଟା ବନ୍ଦ, ଟୋଟାଲ ବନ୍ଦ ହେଲା। ସବୁ କଟିଗଲା। ହଁ। ଦେଖେ।
ଗାଧେଇ ବି ପାରିଲିନି।
ଗାଧେଇ ପାରିଲୁନି? ଆଉ ଗାଧେଇକି ଆସିଛୁ।
ଗାଧେଇକି।
ଲାଇନ୍ ପଳେଇଛି, କହୁଛି ମୁଁ ଅଧା ଗାଧେଇକି ଆସିଛି।
ମୁଁ ଟିକେ ପାଣି ଟିକେ ଛିଟି।
ହଁ, ମୁଣ୍ଡ ସଫା କରିକି ଆସିଛୁ। ହଉ। ମୋ ଚାହା ବସେଇଛି, କ'ଣ ହେଲା ଦେଖେ।
କେମିତି ପିଇବୁ? ଅଧା ଅଧା କଣ ଢାଳି ଦେବୁ, ଦେଖାଯାଉନି, ଅଧା ଅଧା ଢାଳି ଦେବୁ। ମତେ ଟିକେ ଦେଲୁ।
ଚାହା। ଓ, ତୁ କୋଉ ବୁଢ଼ା ଅସିଆ କଳରେ ବସି ଆଉ। ହଁ, ତୁ ଟିକେ ପିଇବୁ। ହଉ, ଦିଆହବ। ଧୀରେ ସେ, ଅନ୍ଧାରରେ କୁଆଡ଼େ ଯାଅନି ଏଇ।
ଗୋଟେ କାଟିଗଲେ ଦିଟା କାଟିବ।
ମମି, ସେ ଅନ୍ଧାରରେ କ'ଣ କରୁଛୁ ଦେଖିଲୁ।
ବାଁ ପଟ, ଡାହାଣ ପଟା।
ହୁଁ, ଭାନି ଆଖିରେ ଲାଇଟ୍ ଜଳୁଛି। ଉଠୁ ଉଠୁ ଭାନୁ, ଏ ଭାନି, ହେଲେ ବୋପା, ଲାଇଟ୍ ଜଳେଇକି ଆସିଲା। ହଁ, ଟର୍ଚ୍ଚ ନାହିଁ ଆମ ଘରେ। ମମ୍ମି କି ଆଗେ ଦେଇଦିଏ ଚାଟା, ବିନା ଚିନି ଚା ଆଗେ ବାହାର କରିଦିଏ, ତାପରେ ଚିନି ପକେଇବି। ଏଇ ସାଇଡ୍ ଦେ, ତୁ ବସ୍, ମୋ ସାଙ୍ଗରେ ଯାତ୍ରା କରନା, ଉଠ ସାଡ଼କୁ। ମମ୍ମି, ନେ ତୋ ଚା। ତତେ ଥଣ୍ଡା, ପୁଣି ମୁଣ୍ଡରେ ଏତେ ପାଣି ଦେଇକିରି ବସିଛୁ। ଗଙ୍ଗା ପାଣି ଛିଞ୍ଚିବାକୁ କହିଥିଲି ନା ତତେ? ହଁ, ନାକରୁ ତ ବୋହି ଯାଉଛି, ସଡ଼ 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 ସଡ଼।
ରୋଜି କାହିଁ ଫୋନ୍ ତାଙ୍କର ସମସ୍ତଙ୍କ ଲାଇନ୍ ପଳେଇଛି।
ଶୁଣ, ଲାଇନ୍ ପଳେଇଛି, ମୁଁ ଲାଇଟ୍ ନେଇଗଲା ପରେ ଅନ୍ଧାର ହେଇଯିବ ରୁମ୍। ତୁ ଚା କେମିତି ପିଇବୁ? ଲାଇଟ୍ ଲଗେଇକି ଚା ପି। ହଁ, ସେ ଛୁଆ ଏଠି ଟହଲ ମାରୁଛନ୍ତି, କେତେବେଳେ ପକେଇ ପକେଇ ଦେବେ ଚା। ଏଇ ସାଡ଼େ ଚାଲ। ସେ ଚାହାଟା ରଖିଛି ନା ସେଠି। ଅଂଶୁ, କ'ଣ ହଉଛି?
ସମସ୍ତଙ୍କର ମା କଟିଛି ସମସ୍ତଙ୍କ।
କ'ଣ କରୁଛୁ? ଟର୍ଚ୍ଚ ଏଇଖିଣା ଅନ୍ଧାରରେ କୋଉଠି କାଢିବ ସିଏ?
ହଁ ବା, ତାଙ୍କର ଏଇଠି ଲାଇଟ୍ ଦେଖାଯାଉଛି, ମୁଁ ସେପଟେ ପଚାରେ।
ସେପଟେ ଯାଇ ବାଲକୁନି ବାଟେ ପଚାର। ତାଙ୍କର ଲାଇନ୍ ଅଛି, ଆମର ନାହିଁ।
ତାଙ୍କର ଥିଲା, ଆମର କଟିଲା। ଏଇ ସେଠି ମୋ ଚା ଥୁଆ ହେଇଛି।
ହଁ, ତୁ ନ ପିଇକିରି ଥୋଇଥା।
ଥୋଇବି କଣ, ଦେଖେ, ରହିଥା ତାଙ୍କର।
ଇଏ ଯୋଉ ଜନ୍ତୁ ଦିଟା ବୁଲୁଛନ୍ତି, ସେ ଢାଳି ଦେଇକି ଯିବେ।
ତାଙ୍କର ସବୁ ଅଛି ସବୁ।
ନା, ସେମାନଙ୍କର ହଁ ବୋଧେ ଅଛି।
ସମସ୍ତଙ୍କର ଅଛି ବା, ରୋଜି କହିଲେ। ପଳେଆ, ପଳେଆ। ଅଛି, ତାଙ୍କର ଅଛି ବା।
ତାଙ୍କର ସବୁ ଲାଇନ୍ ଅଛି।
ହଁ, କେବଳ ଆମର ନାହିଁ।
ତୋର ଫୋନ୍ ବାଜୁଛି, ଉଠା।
ହ୍ୟାଲୋ, ହଁ।
ତୁ କାହିଁ ଖାଇବୁନି ଧନ? ଇଚ୍ଛା ନାହିଁ? କ'ଣ ଇଚ୍ଛା ନାହିଁ? ଚିଡ଼େଇଲା ତ ଆଉ ତାକୁ ମାରିବା। ଆଉ ରିଶୁ ନନା କାହିଁ ଚିଡ଼ଉଛୁ ତତେ? ବାବା, ରିଶୁ ନନା କାହିଁ ଚିଡ଼ଉଛୁ ତାକୁ? ଚିଡ଼ଉଛୁ କାହିଁକି? ହଁ, ତାକୁ ଚିଡ଼େଇଲା ସେ। କିଙ୍ଗା ପୁରୀ ଆଉ କୋବି ଆଳୁ ଭଜା ମାମା କରିଛି, ସେ ଖାଇବ। ଖାଇବନି ଆଉ ଉପାସ ଶୋଇବୁ?
मुझे अदिति की बिल्कुल फिक्र नहीं है।
ସାର୍ କହିଲେ କି ତମେ ଆଜି କାଇଁ ଦୁଃଖୀ ଅଛ କଣ?
अब मैं सुकून से जा सकती हूँ।
ଚିକେନ ମଟନଟା ହେଇବ ନା ଖାଇନ ସେ ଭାବୁଛ? ତାପରେ କହିଲା କେତେ କେଜି ଖାଏ? ମୁଁ ତାଙ୍କ କାନରେ କହିଲି 10 କେଜି ମଟନ, 10 କେଜି ଚିକେନ।
ହଉ ହଉ, ମୁଁ ତାକୁ ମାରିବି। ତୁ କାହିଁ କହିଲୁ 10 କେଜି ସେ ମଟନ୍ ଖାଏ, 10 କେଜି ଚିକେନ୍ ଖାଏ? ଶୁକୁଟା, ଇଏ କ'ଣ? ଖାଇଦେ ପୁରୀ। ଏଇଟା ରସଗୋଲା ଖାଉଛୁ? ଆରେ ବା, ଭଜା ଭଲ ଲାଗୁଛି? ହଉ, ଖାଇଦେ। କାଲି ମଟନ୍ ଖାଇବା ଆଁ? କାଲି ଛାଡ଼ ଖାଇ। ନା ନା ନା, ମୁଁ ଚିଡ଼େଇନି।
ସାର୍ ମତେ ଚିଡ଼େଇଲା।
ହଉ ହଉ, ମୁଁ ସାର୍ଙ୍କୁ ପାଟି କରିବି। ମୁଁ ସାର୍ଙ୍କୁ କହିଦେବି, ସାର୍ ମୋ ପୁଅକୁ ଚିଡ଼େଇବନି, ସେ ଖାଏନି ଏତେ। ହେଲା। କାଲି ଚିକେନ୍ ନା ମଟନ୍ କ'ଣ ଖାଇବୁ? ମଟନ୍, ଓକେ। ହଉ, କାଲି ଛାଡ଼ ଖାଇ ହବ।
ଚିକେନ।
ଚିକେନ ଖାଇବୁ ଆଉ ସକାଳେ ଚିକେନ, ରାତିରେ ମଟନ, କି ମଟନ ସକାଳେ, ରାତିରେ କୁଆଡ଼େ ଗୋଟେ ଖାଇଦେବା ଆଉ ହେଲା।
ମଟନ ଯଦି ଖାଇବି ନା ଛିଡୁନି।
आप उसका फोन हैक कर सकते हैं, लेकिन
ଜଲ୍ଦି ଜଲ୍ଦି ଖାଇଦେ, ତାପରେ ଗୁଡ୍ ନାଇଟ୍ ହବ, ଶୋଇବା।
पर क्लिक करना होगा।
Good night.
Just one click.
ଖାଇସାର, ଖାଇସାର, ଖାଇସାର।
Contacts, chats, photos, camera.